ବର୍ତ୍ତମାନ ଦେଖିନିଅନ୍ତୁ, ରାତି 4ଟା ପାଖରୁ ଛୁଆମାନେ ଉଠିଲେଣି। ଆଜି ତାଙ୍କର ପରୀକ୍ଷା ଅଛି ଆଉ ଫାଷ୍ଟ MIL ଅଛି, ଆଉ ସାନର ଅଛି ଖାଲି MIL, ବଡ଼ର MIL ଆଉ ହିନ୍ଦୀ ନା ତାର ହିନ୍ଦୀ ଅଛି। ଉଠିଲେଣି 4ଟା ପାଖରୁ। ଆଉ ଦେଖିନିଅନ୍ତୁ, 4ଟା 20, 4ଟା 25 ହେଲାଣି। ଜଣେ ଏଇଠି ବସିକି ପଢ଼ୁଛୁ, ଆଉ ଜଣେ କହିଲାକୁ ମଶାରୀ ଭିତରୁ ବାହାରୁନି, ଗଡ଼ୁଛି ଖାଲି। ପାରା କଡ଼ ଆଣିଲା ଆଉ ଡାମରା ଲଡ଼ୁ ଆଣିଲା, ଖାଇକି ଡେଇଁଲା, ସେଗୁଡ଼ା ବସିକି କରୁଛୁ। ଏଇଟା ଜମା ପାଠ ପଢ଼ୁନି, ଗଧଟା ଏଟା, ଗଧ ନା ଗଧ ନା ତ। ଉଠି ପଡ଼, ଉଠି ପଡ଼, ଉଠି ପଡ଼। ମଶାରୀ ଖୋଲିଦିଏ, ସେ ତାଙ୍କର ପାଠ ପଢ଼ିବେ। ବର୍ତ୍ତମାନ ମୁଁ ମୋ କାମ ଯେଉଁ ଲାଗିଯିବି। ସକାଳୁ ସକାଳୁ ପୁଅକୁ ପାଣି ପକେଇମି, ଲାଟ୍ରିନ୍ ଯିମି, ଆଉ ତାପରେ ଘର ବାହାର ଖୋଜିମି, ବାସନ ଧୋଇମି, ଗୁହାଳ କାଢ଼ିମି, ଆଉ ତାପରେ ଠାକୁର ବାସନ ମାଜିମି, ଗାଧେଇମି, ଠାକୁର ପୂଜା କରିମି। ତାପରେ ଛୁଆଙ୍କ ପାଇଁ ରୋଷେଇ କରିମି। ସେ ଆସିବେ, ଖାଇକି ସ୍କୁଲ ବାହାରି ଯିବେ। ପୁଣି ଆଜି ମୋର ସୋମବାର ଅଛି, ସୋମବାର ପୁଣି ରୁଟି ତରକାରୀ ବନେଇତେ ହେବ। ଘୋଡ଼ିବୁ, ଶୀତ ଲାଗୁଛି, ଶୀତ ଲାଗୁଛି। ଓହୋ, କେହି ଦିଅରେ ଛୁଆଟାକୁ ଗୋଟେ କନ୍ଥା ମନ୍ଥା କେହି ଦିଅରେ, ତୁ ପୁରା ଘୋଡ଼ିବୁ।